ହଉ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। हरिः ॐ। ॐ नमस्त्वनन्ताय सहस्रमूर्तये सहस्रपादाक्षिशिरोबाहवे सहस्रनाम्ने पुरुषाय शाश्वते सहस्रकोटियुगधारिणे नमः। सहस्रकोटियुगधारिणे नमः। ପୁରୁଷ ସୂକ୍ତମର ତୃତୀୟ କକ୍ଷକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ସମସ୍ତଙ୍କୁ ମୋର ଆତ୍ମସ୍ୱରୂପରେ ପ୍ରଣାମ। ଆମେ ପୁରୁଷ ସୂକ୍ତର କେତୋଟି ମନ୍ତ୍ର ପାଠ କରିବା। ଲାଇଟ୍ ପଡୁଛି ଏଠି, ଲାଇଟ୍। ହଁ, ମୁଁ ପଢୁଛି, ଆପଣମାନେ ଦେଖିବେ। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ବିଶ୍ୱତୋ ଭୂତ୍ୱା ଅତ୍ୟତିଷ୍ଠତ ସାଙ୍ଗୁଲಂ ପୁରୁଷ ଏବେଦଗं ସର୍ବं यद्भूतं यच्च ଭବ୍ୟम् ଉତାମୃତତ୍ୱଶେଷାନः यदन्येनातिरोहति एतावानस्य महिमा ततो जायगश्च पुरुषः पादो अस्य विश्वाभूतानि त्रिपादस्यामृतं दिवि त्रिपादूर्ध्वे उदेत् पुरुषः पादो अस्येहात् भवात् पुनः ततो विश्वं व्यक्रामत् शासनानशने अभि तस्मात् विराड जायत विराजो अधिपुरुषः स जातो अत्यरिच्यत पश्चात् मथो पुरः यत्पुरुषेण हविषा देवा यज्ञमतन्वत वसन्तो अस्यासिदायम् ग्रीष्म इत्थं शरद्धभिः सप्ताशासन् परिधयः त्रिसप्त समितः कृताः देवा यद्यज्ञं तन्वानः अबद्धन् पुरुषं पशुं तं यज्ञं बर्हिषि प्रोख्यन् पुरुषं जातमग्रतः तेन देवा अयजन्त साध्या ऋषयसे तस्मात् यज्ञार्थ बहुतः संभृतं प्रसदाजं पशुगस्तागश्चक्रे वायव्य। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଆମେ ଗତ ଥର ପର୍ଯ୍ୟନ୍ତ ଚାରୋଟି ମନ୍ତ୍ରର ଅର୍ଥ ଦେଖିଥିଲେ। ସେବେ ପର୍ଯ୍ୟନ୍ତ ଯାହା ଚାଲିଥିଲା, ତ୍ରିପାଦ ତ୍ରିପାଦ ଊର୍ଦ୍ଧ୍ୱମ୍ ଉଦେତ ପୁରୁଷ ପାଦ ଓ ସେହାତ ଭବାତ ପୁନଃ, ଏମିତି କଥା କହୁଥିଲେ। ହେଲେ ସେଇ ବିରାଟ ଯୋଉ ସେଇ ଆଦି ପୁରୁଷ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଗୋଟିଏ ପାଦ କଣ ନା ସବୁବେଳେ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ଆଉ ତିନୋଟି ପାଦ କଣ ନା ବିୟଣ୍ଡ ଆୱାର ଟ୍ରାନ୍ସେଣ୍ଡେଣ୍ଟାଲ ୱାର୍ଲଡ, ଆମ ନାମ ରୂପ ଜଗତ ଠାରୁ ସେ ଭିନ୍ନରେ ଥାଏ, ତାଠୁ ଉର୍ଦ୍ଧ୍ୱରେ ଥାଏ। ଲାଇଟ୍ ଟିକେ। ତେଣୁ ଏମିତି କଥା ଆମେ ଦେଖୁଥିଲେ। ସେଠି ବଡ ପ୍ରତିପାଦନର ଜିନିଷ ଥିଲା, ଆମର ବଡ ପ୍ରତିପାଦ୍ୟ ଜିନିଷ ସେଠି ଥିଲା ଯେ କଣ ଏ ସୃଷ୍ଟିର ପ୍ରାରମ୍ଭରେ କେବଳ ଗୋଟିଏ ପୁରୁଷ ଥିଲା, ଗୋଟିଏ ଆତ୍ମସତ୍ତା ଥିଲା ଏବଂ କଣ ନା ପ୍ରଳୟ ପରେ ମଧ୍ୟ ସେଇ ଗୋଟିଏ ଆତ୍ମସତ୍ତା ଏବଂ ବର୍ତ୍ତମାନ ମଧ୍ୟ ସେଇ ଗୋଟିଏ ଆତ୍ମସତ୍ତା ଅଛି। ତାକୁ ଆମେ କେମିତି ଚିହ୍ନିବା? ବର୍ତ୍ତମାନ ଆମେ ପଞ୍ଚମ ମନ୍ତ୍ରକୁ ଆସିବା। ତସ୍ମାଦ୍ ବିରାଟ ଜାୟତ ବିରାଜୋ ଅଧିପୁରୁଷଃ ସ ଜାତୋ ଅତ୍ୟରିଚ୍ୟତ ପଶ୍ଚାତ୍ ଭୂମିମଥୋ ପୁରଃ। ବର୍ତ୍ତମାନ ଆମେ ଏଠି ଯୋଉ 5 ନମ୍ବର ମନ୍ତ୍ରକୁ ପଳେଇ ଆସିଲେ, ଏଠି କଣ ସୃଷ୍ଟି ପ୍ରକରଣ ଆରମ୍ଭ ହେଇଗଲା। ସୃଷ୍ଟି କେମିତି ରଚନା ହେଲା। ତେବେ ଆପଣମାନେ କହିବେ, ସୃଷ୍ଟି ରଚନା ଆମେ କଣ କରିବା? ଆମେ ତ ସାଇଣ୍ଟିଷ୍ଟ ନୁହନ୍ତି ଯେ ୟାକୁ ନେଇକରି କଣ ଆଉ ଏ ସୃଷ୍ଟି କେମିତି ହେଇଥିଲା, ୟାକୁ ନେଲେ ଅନ୍ୟ କଣ କୋଉ ପାଣିପାଗ ଷ୍ଟଡି କରିବା କି କୋଉ ଆର୍ଥର ହିଷ୍ଟ୍ରି ଷ୍ଟଡି କରିବା କି ଆଗକୁ କଣ ହବ ସେଗୁଡା କଣ ଷ୍ଟଡି କରିବା, ଏମିତି ତ ଆମର ତ ପାଠ ତ ନାହିଁ। ସେ ପାଠ ପାଇଁ ଆମେ ତ ଏବେ କଲେଜରେ ପଢୁନାହାନ୍ତି। ହଁ, ଦେଖନ୍ତୁ, ସୃଷ୍ଟି ପ୍ରକରଣ ଆମେ କାହିଁକି ପଢିବା? ଯେତେ ଉପନିଷଦ ଆପଣ ଦେଖିବେ, ମୋଷ୍ଟଲି ଅନେକ ଉପନିଷଦରେ ସୃଷ୍ଟି ପ୍ରକରଣ ବହୁତ ଆସେ। କାହିଁକି ଆସେ? ଦେଖନ୍ତୁ, ଗୋଟେ କଥା ହଉଛି, ଏକ ପରମାତ୍ମା ସେ କେମିତି ଆସିକି ଜୀବାତ୍ମା ଦେହରେ କେମିତି ପଡି ରହିଲେ, ଏଇ ଯୋଉ ଧୀରେ ଧୀରେ ପଡିବାର ଯୋଉ ଷ୍ଟେପ ଗୁଡ଼ିକ ଜଣେ ଯଦି ଜାଣେ, କିନ୍ତୁ ଓହ୍ଲେଇବାର ଷ୍ଟେପ ଯଦି ଜାଣିଲା, ତେବେ ଜଣେ କିନ୍ତୁ ଉଠିବାର ଷ୍ଟେପ ଜାଣିପାରିବ। ଆମେ ଜୀବରୁ କିନ୍ତୁ ପରମାତ୍ମା ଦେହକୁ ଯିବା, ସେଠି ମଧ୍ୟ ଆମେ ବାହାର କରିପାରିବା। ଯଦି ଆମେ କେମିତି ଓହ୍ଲେଇଛନ୍ତି ଯଦି ଆମେ ଜାଣି ନ ପାରିବା, ତେବେ ଆମେ ଚଢିବାଟା ମଧ୍ୟ ଆମେ ଜାଣିପାରିବା ନାହିଁ। ତେଣୁ ସେଇ ଓହ୍ଲେଇବାଟି ଆମେ ଜାଣିବା ପାଇଁ ସୃଷ୍ଟି ପ୍ରକରଣ ସବୁଠି କୁହାଯାଉଛି। କିନ୍ତୁ ଶ୍ରୁତି ମହତା କଣ ନା ତା ଲେଭେଲରେ ବଡ ଏଡାମେଣ୍ଟ ବୋଲି କହିବା। ସେ କଣ ଉପନିଷଦ ଋଷିଙ୍କୁ କେତେବେଳେ କଣ ଯୋଉଟା ଯାହା ମନକୁ ଆସିଲା ସେ ତାହା କହିଦେଲେ। ଏ ବିଦ୍ୟାର୍ଥୀ କଣ ବୁଝିପାରିବ କି ନାହିଁ ତାଙ୍କର କୌଣସି ଏଥିରେ କଥା ନାହିଁ। ତାଙ୍କ ମନକୁ ଯାହା ଆସିଲା, ଯାହା ମନ୍ତ୍ର ଦର୍ଶନ କଲେ, ସେ ସେୟା କହିଦେଲେ। ସେମାନେ ଜାଣନ୍ତି ଯେ କଣ କେହି କେହି ଆଚାର୍ଯ୍ୟ ତାଙ୍କୁ ବ୍ୟାଖ୍ୟା କରିବେ, ନହେଲେ କଣ ପରମ୍ପରାରେ କେହି ପଢିବେ, ସେମାନେ ଆଉ ତଳକୁ ଓହ୍ଲାନ୍ତି ନାହିଁ। ତେଣୁ କଣ ନା ବର୍ତ୍ତମାନ ଆମେ ଏଇ ଜିନିଷକୁ କହିବା ପୂର୍ବରୁ କିଛି ଫଣ୍ଡାମେଣ୍ଟାଲ ଜିନିଷ ନ କହିଲେ ଆପଣ କଣ ସିଧାସଳଖ ତସ୍ମାତ୍ ବିରାଟ ଜାୟତ, ତେଣୁ ସେଇ ନିର୍ଗୁଣ ନିରାକାର ବ୍ରହ୍ମରୁ ବିରାଟ ପୁରୁଷଙ୍କର ଜନ୍ମ ହେଲା, ଏ କଥା ଆପଣଙ୍କୁ କହିଲେ ଆପଣଙ୍କୁ ସଙ୍ଗତ ଲାଗିବ ନାହିଁ। ସୃଷ୍ଟି କଥା ଆପଣ ଏବେ ସୃଷ୍ଟି ତ ବହୁତ ବଡ ଜିନିଷଟେ, ନିଶ୍ଚିତ ଭାବରେ ବଡ ଜିନିଷଟେ, କିନ୍ତୁ ଆମର ଷ୍ଟଡିର ମେଥଡ ଗୋଟେ ଅଲଗା ଜିନିଷ। ଆମେ ବୈଜ୍ଞାନିକ ମାନଙ୍କ ଭଳିଆ ଏସବୁ କରିକିରି ଆମେ ଷ୍ଟଡି କରୁନା। ଆମର ଷ୍ଟଡିର ମେଥଡ ଗୋଟେ ଭିନ୍ନ। କଣ ଆମର ମେଥଡ କଣ ନା ଆମେ ଆମର ଆନାଲିଟିକାଲ ଷ୍ଟଡି, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଯେ ପରମାତ୍ମା କେମିତି ସୃଷ୍ଟି ରୂପରେ ପ୍ରକଟ ହେଲେ ଆମେ ଦେଖିବା। ସେ ପରମାତ୍ମା ଅନନ୍ତ ସୃଷ୍ଟିରେ କେମିତି ସେ ଜୀବ ହେଲେ, ସୃଷ୍ଟି କେମିତି ବନିଲେ, ତାଙ୍କର ନିର୍ଗୁଣ ନିରାକାର ରୂପରୁ କେମିତି ଏମିତି ରୂପ ନେଲେ, ଏ କଥା ବୁଝିବା ପାଇଁ ଆମେ ତାର ଗୋଟେ ଇକ୍ୱିଭାଲେଣ୍ଟ ଜିନିଷ, ସେଇ ପରିକା ଗୋଟେ ସମାନ ଜିନିଷ ଆମେ ବୁଝିବା। ପ୍ରତ୍ୟେକ ଦିନ ଦେଖନ୍ତୁ, ସେ ପରମାତ୍ମା ଆମ ଭିତରେ ଜୀବାତ୍ମା ହେଇକି ଅଛନ୍ତି। ସେ ଜୀବାତ୍ମା ମଧ୍ୟ ତାଙ୍କର ସୃଷ୍ଟି ସ୍ଥିତି ଲୟ ଏ ସ୍ଥିତିକୁ ମଧ୍ୟ ଯାଉଛନ୍ତି। ସେ ପରମାତ୍ମାଙ୍କର ଯୋଉ ପ୍ରକାର, ଇଏ ଜୀବାତ୍ମାର ମଧ୍ୟ ସେଇ ପ୍ରକାର। ତ କଣ ନା ଦେଖନ୍ତୁ କେମିତିଆ ହଉଛି। ମାନେ କୁହନ୍ତୁ, ଆପଣ ଯେତେବେଳେ ଶୋଇଥିଲେ, ଆରାମରେ ଶୋଇଥିଲେ, ଆପଣ ଆରାମରେ ଯେତେବେଳେ ଶୋଇଥିଲେ କଣ ଥିଲା ନା କେବଳ ଆପଣ ଦେହ ସହିତ ଆପଣଙ୍କର ତାଦାତ୍ମ୍ୟ କିଛି ନଥିଲା। ଖାଲି ଗୋଟିଏ କଥା ଯେ କଣ ମୁଁ ଅଛି ବୋଲି ଆପଣ ଜାଣୁଥିଲେ। ଶୁଦ୍ଧ ଚେତନା ଥିଲା। ଶୁଦ୍ଧ ଚେତନା କାହା ସହିତ ସଂଯୁକ୍ତ ହେଇକରି ନଥିଲେ। ବଡ ଶାନ୍ତିରେ ଆପଣ ଶୋଇଥିଲେ। ଯେତେବେଳେ କର୍ମ ପରିପାକ ହେଲା, ପ୍ରତ୍ୟେକ ଦିନ ଆମକୁ କଣ ନା ଭଗବାନ ଟୋଟାଲ କର୍ମ କରିବାକୁ ଦେଇଛନ୍ତି। ଆଉ ପ୍ରତ୍ୟେକ ଦିନର କର୍ମର ଗୋଟେ ସ୍ଲାବ ଅଛି, ସେ କର୍ମ ମାନେ ଆମକୁ ଉଠେଇ ପକେଇବେ। ଉଠେଇ ପକେଇଲେ କଣ ଆମେ ତାକୁ କହୁଛୁ ତ୍ରିଗୁଣରେ ଟିକେ ଅସାମାନ୍ୟତା ଆସିଲା। ତିନି ଗୁଣରେ ଯେତେବେଳେ ସତ୍ୱ ରଜ ତମ ତିନି ଗୁଣ ଯାକ ସାମ୍ୟାଂଶରେ ଥିବେ, ସମାନ ସମାନ ଭାବରେ ଥିବେ, ସେତେବେଳେ ଆପଣ ସୁଷୁପ୍ତିରେ ଶୋଇଥିବେ। ଗୋଟିଏ ଗୁଣରେ ଟିକେ ଯଦି ବିଚଳନ ଆସିଗଲା, ବିଚଳନ ଆସିଗଲା ଆପଣଙ୍କୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲାର ଅର୍ଥ କଣ? ନିଦ ଭାଙ୍ଗିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଆଗ ଗୋଟେ ଅନୁଭବ ହବ, ମୁଁ ଅଛି ବୋଲି ଅନୁଭବ ହବ। ମୁଁ ଅଛି ବୋଲି ଜାଣିଲା ପରେ କୋଉଠି ଅଛି, କେତେ ସମୟ ହେଲାଣି, ଏ କଥା ଆପଣଙ୍କ ମନକୁ ଆସିବ। କୋଉଠି ଅଛି, ମୁଁ ଶୋଇଛି କୋଉଠି, ଏ କଥା ଆପଣଙ୍କୁ ମନକୁ ଆସିବ। କଣ ଆମେ କହୁଛୁ ସ୍ଥାନ ଆଉ କାଳ, ସ୍ଥାନ ଆଉ କାଳକୁ ସ୍ୱୀକାର କରିବ। ସ୍ଥାନ ଆଉ କାଳ ପୂର୍ବକୁ ସ୍ୱୀକାର କରିବ। ଶୁଦ୍ଧ ଚେତନା କଣ ନା ଆଗ ମୁଁ ଅଛି, ସେ ଅହଂକୁ ସ୍ୱୀକାର କଲା, ସେ ଅହଙ୍କାରକୁ ସ୍ୱୀକାର କଲା, ସ୍ଥାନ କାଳକୁ ସ୍ୱୀକାର କଲା, ତାର କର୍ମ ସ୍ୱଭାବକୁ ସ୍ୱୀକାର କଲା। ତାପରେ କଣ ଭାବିଲା, ଆଜି ମୁଁ ଏଇଆ ଏଇଆ କାମ କରିବାକୁ ଯିବି, ମୁଁ ଏବେ ମତେ ସମୟ ହେଲାଣି, ମୁଁ ଉଠିବି, ଆଜି ମୋର ଏଇ କାମ ଅଛି, ମୁଁ କରିବି, ଏମିତି ସେ ସବୁ ଭାବିଲା। ଭାବିଲା, ଉଠିଲା, କାମ କରିବା ଆରମ୍ଭ କଲା। ଦିନ ସାରା କାମ କଲା। ଗୋଟେ ସମୟ ଆସିଲା କଣ ସେ କର୍ମରୁ ନିବୃତ୍ତ ନେଲା। ରାତିରେ ସମସ୍ତ କର୍ମକୁ ସାଉଁଟି ଆଣିଲା, ସମସ୍ତ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟକୁ ଶାନ୍ତ କରିଦେଲା, ମନରେ ଲୀନ କରିଦେଲା। କଣ ସେଇଭଳି ସେ ସୁଷୁପ୍ତି ଚାଲିଗଲା। ଏଇ ଯେମିତି ଆମର ଗୋଟେ ଦିନର ସୃଷ୍ଟି ମାନେ କଣ ଆରମ୍ଭ ହଉଛି, ଆମେ ସ୍ଥିତି, ଆମର ଲୟ ହଉଛି, ସେମିତି ମଧ୍ୟ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପରମାତ୍ମାଙ୍କର ସ୍ଥିତି ମଧ୍ୟ ଠିକ ସେଇ ପ୍ରକାର। ତାଙ୍କର ମଧ୍ୟ ସୃଷ୍ଟି ହଉଛି, ସ୍ଥିତି ରହୁଛି, ଲୟ ବି ହଉଛି। ଏବେ କଣ ନା ଦେଖନ୍ତୁ, ଶୁଦ୍ଧ ଚେତନା ସେଠି ଅହଙ୍କାରକୁ ସ୍ୱୀକାର କଲା, ତାପରେ କାଳ ଆଉ ସ୍ଥାନକୁ ସ୍ୱୀକାର କଲା, ଏମିତି ଏମିତି ଚାଲିଲା। ଶୁଦ୍ଧ ଚେତନାରେ ଯଦି ଆପଣ କହିବେ ପରମାତ୍ମା ବୋଲି, ଯେତେବେଳେ ଅହଙ୍କାରକୁ ସେ ସ୍ୱୀକାର କରିନେଇଗଲା, ତାକୁ ଆପଣ କହିବେ ସେ ଈଶ୍ୱର ବୋଲି। ଈଶ୍ୱର ବା କାରଣଭୂତ, ତାର ଇକ୍ୱିଭାଲେଣ୍ଟ ଜିନିଷଟି, ମାନେ ଏ ଜୀବର ଯୋଉ କାରଣଭୂତ ଜିନିଷଟି ହେଲା କଣ ନା ଅହଙ୍କାରକୁ ସ୍ୱୀକାର କରିଲା, ତାକୁ ବେଦାନ୍ତରେ ପ୍ରାଜ୍ଞ କୁହନ୍ତି। ବ୍ୟଷ୍ଟି ସ୍ତରରେ, ଗୋଟେ ଜୀବ ସ୍ତରରେ ତାକୁ ପ୍ରାଜ୍ଞ କୁହନ୍ତି। ସମଷ୍ଟି ଜୀବମାନଙ୍କ ପରମାତ୍ମାଙ୍କ ସ୍ତରରେ ତାକୁ ଈଶ୍ୱର ବୋଲି କୁହନ୍ତି। ତେଣୁ କହିଲେ କଣ, ସେଠି ହେଲା ଯଦି ଆମେ କାରଣ ସ୍ଥିତି ବୋଲି କହିବା, ତାପରେ ଆପଣ ମନରେ ଗୋଟେ କଳ୍ପନା କଲେ, ମନରେ ଗୋଟେ ଚିନ୍ତା କଲେ, ଆଜି ମୁଁ ଇଏ କରିବି। ସେଠି କଣ ଆପଣଙ୍କର ଆମେ କହୁଛୁ ତେଜସ ସ୍ଥିତି ବୋଲି। ବ୍ୟକ୍ତି ସ୍ତରରେ ତେଜସ ସ୍ଥିତି କୁହାହଉଛି, ସମଷ୍ଟି ସ୍ତରରେ ତାକୁ ହିରଣ୍ୟ ଗର୍ଭ ସ୍ଥିତି କୁହାଯାଉଛି। ଆଉ ତାକୁ ଆମେ କହୁଛୁ ସୂକ୍ଷ୍ମ ସୃଷ୍ଟି ବୋଲି। ଗୋଟେ ହେଲା କାରଣ ସୃଷ୍ଟି, ଗୋଟେ ହେଲା ସୂକ୍ଷ୍ମ ସୃଷ୍ଟି। ତାପରେ ଆପଣ ଉଠିଲେ କାମ କରିବା ପାଇଁ, ସେଠି ହେଲା ଆପଣଙ୍କ ସ୍ଥୂଳ ସୃଷ୍ଟି। କାରଣ, ସୂକ୍ଷ୍ମ, ସ୍ଥୂଳ ସୃଷ୍ଟି। ଆପଣଙ୍କୁ ଟିକେ ହୁଏତ ଡିଫିକଲ୍ଟ ଲାଗିପାରେ, କିନ୍ତୁ ବାରମ୍ବାର ଶୁଣନ୍ତୁ, ବୁଝନ୍ତୁ, ହବ। ସେମିତି ଈଶ୍ୱରଙ୍କ ଇଏରେ କଣ ନା, ଯେତେବେଳେ ପ୍ରଳୟ କାଳରେ ସବୁ ଜଗତ କିଛି ନଥିଲା, କେବଳ ଗୋଟିଏ ଶୁଦ୍ଧ ଚେତନା ଥିଲା। ସେ ଶୁଦ୍ଧ ଚେତନା ଯେତେବେଳେ କଣ ନା, ଯେତେବେଳେ ସେ ନିଜର କଣ ଅହଙ୍କାରକୁ ସ୍ୱୀକାର କଲେ, ମାନେ ମାୟାକୁ ଯେତେବେଳେ ସ୍ୱୀକାର କଲେ, ସେତେବେଳେ କହୁଛୁ ଆମେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତିକୁ ସେ ସ୍ୱୀକାର କଲେ। ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତିକୁ ଯେତେବେଳେ ସେ ସ୍ୱୀକାର କଲେ, ଆମେ ତାଙ୍କୁ ଈଶ୍ୱର କହିଲୁ। ତାପରେ ଈଶ୍ୱରରୁ ଯେତେବେଳେ ସିଏ ଆଉ ଟିକେ କଣ ନା ସୃଷ୍ଟି ତିଆରି କରିବାକୁ ହେଲେ, ତାଙ୍କୁ ଆମେ ହିରଣ୍ୟ ଗର୍ଭ କହିଲୁ ବା ସମଷ୍ଟି ମନ ବୋଲି କହିଲୁ। ଯେତେବେଳେ ସ୍ଥୂଳ ରୂପରେ ଏ ସୃଷ୍ଟି ଯେତେବେଳେ ପ୍ରକଟ ହେଲା, ତାକୁ ଆମେ ବିରାଟ ରୂପ କହୁଛୁ। ଆପଣ ଯୋଉ ବିରାଟ ସୃଷ୍ଟିଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ବିରାଟ ସୃଷ୍ଟିଟି ଏବେ ଏଠି କଣ ନା ସେ ଏଠି ସିଧାସଳଖ ଭାବରେ ଶ୍ରୁତିମାତା ଏଠି କହିଦେଲେ ଯେ କଣ ନା ଯୋଉ ନିର୍ଗୁଣ ନିରାକାର ବ୍ରହ୍ମ ଥିଲେ, ସେ କଣ ବିରାଟ ପୁରୁଷ ସେ ବନିଗଲେ, ବ୍ରହ୍ମାଣ୍ଡ ଆତ୍ମା ସେ ବନିଗଲେ। ତ ଆପଣଙ୍କୁ ଏକାଥରେ ଗୋଟେ ଷ୍ଟେପ ଜମ୍ପ କରିକି ପଳେଇ ଆସିଲେ। ଅନେକ ଶାସ୍ତ୍ରରେ ଯେମିତି ଐତିରୀୟ ଉପନିଷଦରେ ଯେ କଣ ନା ଆତ୍ମା ଏବ ଇଦମ ଅଗ୍ରେ ଆସୀତ୍ ନାନ୍ୟ କିଞ୍ଚନ ମିଶତ ସୈକ୍ଷତ ଇମେ ନୁ ଲୋକାଃ ସୁଜାଇତି କହିଲେ, ଯେମିତି ସେଇଠି ଗୋଟେ ପୁରା ଷ୍ଟେପରେ ଦେଇଥିଲା, ଏଠି ସେମିତି ଷ୍ଟେପ ସିଧାସଳଖ ପଳେଇ ଆସିଲେ। କଣ ନା ଯୋଉ ଶୁଦ୍ଧ ଚେତନା ବିଷୟରେ କୁହାହଉଥିଲା, ସେ ଶୁଦ୍ଧ ଚେତନାରୁ ସିଧା ଆମକୁ ଜମ୍ପ କରିଦେଲୁ କଣ ନା ବିରାଟ ସ୍ତରକୁ ପଳେଇ ଆସେ। ତେଣୁ ଆପଣଙ୍କୁ ଏ କଥାଟାକୁ ମୁଁ ନିଶ୍ଚିତ ଭାବରେ ଲିଙ୍କ କରିବି ତା ସାଙ୍ଗରେ। ସେ କହୁଛନ୍ତି ତସ୍ମାତ୍ ବିରାଟ ଅଜାୟତ। ତସ୍ମାତ୍ ମାନେ କଣ? ତସ୍ମାତ୍ ଆଦି ପୁରୁଷାତ, ଯୋଉ ଚେତନମୟ, ଯୋଉ ଆପଣ ପୁରୁଷ ବୋଲି କହିଲେ କଣ, ଆପଣ ଗୋଟେ ଦେହ ବୋଲି ଭାବନ୍ତୁ। ପୁରୀତ୍ୱାତ୍ ପୂର୍ଣ୍ଣତ୍ୱାତ୍ ବା ପୁରୁଷ ହେଲେ ପୁରୀତ୍ୱାତ୍, ପୁରୀତ୍ୱାତ୍ ମାନେ ହେଲେ କଣ, ଏଇ ଶରୀରରେ ଯିଏ ଆପଣଙ୍କର ପୁରୀ ଶୟନାଥ ଭାବେ କୁହାଯାଉଛି, ପୁରୀ ଶୟନାଥ, ଏଇ ଶରୀରରେ ଯିଏ ଶୋଇଛନ୍ତି, ଶୋଇଛନ୍ତି ମାନେ କଣ, ନିର୍ବିକାର ରୂପରେ ଯିଏ ବିଦ୍ୟମାନ ଅଛନ୍ତି, ସେଇ ଯୋଉ ପୁରୁଷ, ଯିଏ ମଧ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯିଏ ପରିପୂର୍ଣ୍ଣ, ସେଇ ଯୋଉ ପୁରୁଷ, ତାଙ୍କ କଥା କୁହାହଉଛି। ସେଇ ଯୋଉ ଚେତନମୟ ପୁରୁଷ, ତାଙ୍କ କଥା କୁହାହଉଛି। ତସ୍ମାତ୍ ବିରାଟ ଅଜାୟତ ରେ ତାଙ୍କଠାରୁ ବିରାଟ, ବିରାଟ ମାନେ କଣ, ବ୍ରହ୍ମାଣ୍ଡ, ତାଙ୍କୁ କୁହାହଉଛି ଯେ ବ୍ରହ୍ମାଣ୍ଡାତ୍ମା, ତାଙ୍କୁ କୁହାଯାଏ ବ୍ରହ୍ମାଣ୍ଡ ଦେହ ବୋଲି କୁହାହଉଛି ବ୍ରହ୍ମାଣ୍ଡ ଦେହ ବୋଲି ବିରାଟ ପୁରୁଷଙ୍କ ଶରୀର। ସେ କଣ ନା ଆମେ ଯୋଉ ବର୍ତ୍ତମାନ ଯୋଉଠି ସ୍ଥୂଳ ରୂପରେ ଦେଖୁଛନ୍ତି ଯୋଉ ବିରାଟ ଶରୀରଟି, ତାକୁ ବ୍ରହ୍ମାଣ୍ଡ ବୋଲି କହୁଛୁ। ଆମ ଶରୀରଟି ପିଣ୍ଡ କହୁଛନ୍ତି, ପରମାତ୍ମା ଶରୀରଟି ବ୍ରହ୍ମାଣ୍ଡ କହୁଛନ୍ତି। ବ୍ରହ୍ମାଣ୍ଡ ଆତ୍ମା ଛାଡନ୍ତୁ, ଆପଣ ପିଣ୍ଡ ଆଉ ବ୍ରହ୍ମାଣ୍ଡ ବୁଝନ୍ତୁ।
ବ୍ରହ୍ମାଣ୍ଡ। ପିଣ୍ଡ ହେଲା ଆମ ଶରୀରଟି, ପରମାତ୍ମାଙ୍କର ସମସ୍ତ ଶରୀରଟି ହେଲା ବ୍ରହ୍ମାଣ୍ଡ। ହେଲେ ସେ ଆଦି ପୁରୁଷଙ୍କଠୁ ଏକାଥରେ କଣ ବ୍ରହ୍ମାଣ୍ଡ ତିଆରି ହେଲା। ଏକାଥରେ ସତ୍ୟମାତା ଜମ୍ପ କରିଦେଲେ ଏଠି। ବିରାଟ ଅଜାୟତ, ଅଜାୟତ ମାନେ ଉତ୍ପନ୍ନ, ମାନେ ଉତ୍ପନ୍ନ ହେଲେ। ସେ ଚେତନମୟ ପୁରୁଷରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବା ବ୍ରହ୍ମାଣ୍ଡ ମାନେ ପରମାତ୍ମାଙ୍କ ବିରାଟ ଶରୀର। ମାଟି ପିଣ୍ଡ କହିବେ, ସେଠି ବ୍ରହ୍ମାଣ୍ଡ କହିବା। ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବିରାଜୋ ଅଧିପୁରୁଷ, ବିରାଜ ବିରାଟ ଶବ୍ଦର ସୃଷ୍ଟି କରିଛନ୍ତି ବିରାଜ, ବିରାଜ ହେଲେ ସେ ବିରାଟ ଅଧିପୁରୁଷ ହେଲେ ପୁରୁଷ ଅଧିକୃତ୍ୟ। କଣ ଯୋଉ ବିରାଟ ଶରୀରଟି ଜନ୍ମ ହେଲା, ସେ କଣ ସେଇ ଯୋଉ ଆଦି ପୁରୁଷ ସେ ଶରୀର ସହିତ ସେ ତାଦାତ୍ମ୍ୟ କଲେ। ଅଧି ମାନେ କଣ ନା ତାଦାତ୍ମ୍ୟ କରିବା। ଏଠି ଅଧି ଉପସର୍ଗଟି ଲଗା ହେଇଛି କଣ ସେ ଶରୀର ସହିତ ତାଦାତ୍ମ୍ୟ ଆଣିବା ପାଇଁ। ଦେହସ୍ୟ ଉତ୍ପତ୍ତି ଅଧିକରଣ କୃତ୍ୱା ହେଲେ ଦେହକୁ ନିଜ ଅଧିକାର କଲେ। ଅଧିକାର କଲେ ମାନେ କଣ? ବିରାଟ ପୁରୁଷ ସେଇ ଯୋଉ ସ୍ଥୂଳ ଶରୀରଟି ବିରାଟ ଶରୀରଟି ହେଲା, ତା ସହିତ ସିଏ ତାଦାତ୍ମ୍ୟ ଭାବ ତିଆରି କଲେ। ତାମାନେ ମୁଁ ହଉଛି ସିଏ ବୋଲି ଏ ଭାବରେ ସେ ପ୍ରତିଷ୍ଠିତ ହେଲେ। କେମିତି ପ୍ରତିଷ୍ଠିତ ହେଲେ କଣ ଆଜ୍ଞା ଏଇଠି କଥାଟି କଣ? ଗୋଟେ ଛୋଟ ପିଲାଟି ଜନ୍ମ ହେଇଛି, ସେ ଛୋଟ ପିଲା ଏ ଦେହ ତାର ବୋଲି ସେ ଗୋଟେ ଜାଣେନି। ତାକୁ ଖୁଆଇଲେ ସେ ଖାଏ, ନ ଖୁଆଇଲେ ସେ ବି ବୋଲୁଥିବ, କିଛି କହିବନି। ତାକୁ କଣ ନା ଏ ଦେହ ସହିତ ଆମେ ପରିଚୟ କରୁ। ତେଣୁ ଗୋଟେ ନାଁ ଆମେ ବାରମ୍ବାର କହୁ, ସେ ରାଜୁ କିଏ, ରାଜୁ କିଏ, ସେ ପିଲାକୁ ଆମେ ଦେଖେଇ ଦେଖେଇ ଚିହ୍ନି ଚିହ୍ନିକିରି ଆମେ ତାକୁ ପରିଚୟ କରୁ। ତ ଦେହ ସହିତ କଣ ଆମେ ତାଦାତ୍ମ୍ୟ କରିବା ଆରମ୍ଭ କରୁ। କିଛି ଦିନ ପରେ ସେ ତାଦାତ୍ମ୍ୟ ହଟେଇଲେ ବି ଆଉ ଯାଏନି। କିନ୍ତୁ ସେ ତାଦାତ୍ମ୍ୟ ଆଗେ ଆମେ ପିଲାଟି କହି କହିକରି ତୁ ହଉଛୁ ଅମୁକ ବ୍ୟକ୍ତି, ତୁ ହଉଛୁ ଅମୁକ ବ୍ୟକ୍ତି, ତୁ ହଉଛୁ ପୁଅ, ତୁ ହଉଛୁ ପୁଅ କି ତୁ ହଉଛୁ ଝିଅ, ଏଇଗୁଡ଼ିକ କଥା ଆମେ ତାଦାତ୍ମ୍ୟ ଆମେ ବଢାନ୍ତି। ସେ କଣ ସେ ଶୁଦ୍ଧ ଚେତନମୟ ପୁରୁଷ ସେ କଣ ଏ ବିରାଟ ଶରୀର ସହିତ ସେ ତାଦାତ୍ମ୍ୟ କରିଦେଲେ। ତାଦାତ୍ମ୍ୟ କରିକି କଣ ଏଟା ମୁଁ ବୋଲି ସେ ନିଜକୁ ଅନୁଭବ କଲେ। ସେ ମୁଁ ବୋଲି ଅନୁଭବ କରିବାରେ କଣ ଦେଖନ୍ତୁ, ଆମେ କେନ ଉପନିଷଦ ପଢୁଥିଲେ, ହେଲେ ଦେହରୁ ତାଦାତ୍ମ୍ୟ ହଟାଅ, ପ୍ରତ୍ୟାଶମା ଲୋକ ଅମୃତା ଭବନ୍ତି। ହେଲେ ଦେହରୁ ତାଦାତ୍ମ୍ୟ ହଟେଇଲେ ଏକାଥରେ ତୁମେ କଣ ପରମାର୍ଥ ସିଦ୍ଧି ପ୍ରାପ୍ତ କରିବ। ପରମାତ୍ମା ଏଠି କଣ ସିଏ ବିରାଟ ଦେହ ସହିତ ତାଦାତ୍ମ୍ୟ କରି କହିଲେ ମୁଁ ବ୍ରହ୍ମାଣ୍ଡ ବୋଲି। ସେଇ ପରମାତ୍ମା ବ୍ୟକ୍ତି ଶରୀର ସହିତ ତାଦାତ୍ମ୍ୟ କରି ସିଏ ଜୀବାତ୍ମା ହେଇକିରି ବଡ ଦୁଃଖରେ ରହିଲେ। ତେଣୁ ବିରାଜ ଅଧିପୁରୁଷ ହେଲେ ସେ ପୁରୁଷ ବିରାଟ ପୁରୁଷ, ସେଇ ଯୋଉ ଚେତନ ପୁରୁଷ ବିରାଟ ଶରୀର ସହିତ ଅଧିକରଣ କୃତ୍ୱା ତାଦାତ୍ମ୍ୟ କଲେ। ତାଦାତ୍ମ୍ୟ କରିକିରି କଣ ହେଲା ନା ପରମାତ୍ମା ଜୀବାତ୍ମା ହେଇଗଲେ। ଶୁଦ୍ଧ ପରମାତ୍ମା ସେ କଣ ନା ବ୍ରହ୍ମାଣ୍ଡାତ୍ମା ହେଇଗଲେ ବଡ ଶରୀରରେ, ଜୀବମାନଙ୍କ ଶରୀରରେ ଜୀବାତ୍ମା ବନିଗଲେ। ଏଇଠି ହେଲା ବଡ ଦୁଃଖର କଥା। ସଜାତ ଅତିରିଚତ, ସଜାତ ସେ ଯୋଉ ବିରାଟ ଜାତ ମାନେ ସେ ଯୋଉ ବିରାଟ ପୁରୁଷ, କି ଜାତ ହେଇଛି ସେ ବିରାଟ ପୁରୁଷ ସ୍ଥୂଳ ଜିନିଷଟି। ଅତିରିଚତ, ଅତିରିଚତ ମାନେ ଶରୀର ବୃଦ୍ଧି ଅଦର୍ଶୟତ କଲେ ତାଙ୍କର ଶରୀରର ଡେଭଲପମେଣ୍ଟ କଲେ। କଣ ଶରୀର ଡେଭଲପମେଣ୍ଟ କଲେ ବୁଝେଇବି। ଅତିରିକ୍ତ ଅଭୂତ ବୋଲେ ଶରଣାଚାର୍ଯ୍ୟ କହିଲେ ଅତିରିକ୍ତ ଅଭୂତ କହିଲେ ନାନା ନାମ ରୂପ ଧାରଣ କଲେ। ଦେବ ତିର୍ଯ୍ୟକ ମନୁଷ୍ୟ ଆଦି ଅଭୂତ ହେଲେ ଦେବତାର ଶରୀର, ପଶୁର ଶରୀର, ମନୁଷ୍ୟ ଶରୀର, ଜୀବଜନ୍ତୁଙ୍କ ଶରୀର, ସବୁ ପ୍ରକାର ସେ ଦେହ ଧାରଣ କଲେ। ସଜାତ, ଜାତ ମାନେ ସେ ବିରାଟ ପୁରୁଷ। ଅତିରିଚତ ମାନେ ନିଜକୁ ନାନା ନାମ ରୂପରେ ଏମିତି ତିଆରି କରିଦେଲେ। ହେଲେ କଣ ଦେଖନ୍ତୁ ଗୋଟେ ଜିନିଷ, ଆମେ ଗୋଟେ କଥା କଣ ମାନେ କହନ୍ତୁ, ପିଠା ଯୋଉଥିରେ କରୁଛନ୍ତି ସେଇଠି ଜିନିଷଟି ଆପଣ ଆଗେ ବାଟିଲେ, ବାଟିଲା ପରେ କଣ ନା ତାକୁ ଆପଣ ଇଡଲି କରିପାରିବେ, ଦୋସା କରିପାରିବେ, ନାନା ପ୍ରକାର ଜିନିଷ କରିପାରିବେ। ଗୋଟିଏ ମେଟେରିଆଲ ହେଲା, ସେ ଗୋଟିଏ ମେଟେରିଆଲ ସେଇ ଯୋଉ ବିରାଟ ପୁରୁଷ ସେ ନାନା ନାମ ରୂପ ଧାରଣ କଲେ। ତେଣୁ ଅତିରିଚତ, ଅତିରିକ୍ତ ଅଭୂତ ନାନା ନାମ ରୂପ ସେ ଧାରଣ କଲେ।
ଦେବ ତିର୍ୟକ ଆଦି ନାନା ନାମ ରୂପ ସେ ଧାରଣ କଲେ। କଣ? ପଶ୍ଚାତ ଭୂମି ଅଥୋ ପୁରଃ। ତାପରେ କଣ? ଭୂମି। ଭୂମି ମାନେ କଣ? ଭୂମି ମାନେ କହିଲେ ପୃଥିବୀ। ହେଲେ ପୃଥିବୀ ଅଥ ପୁରଃ ମାନେ ଶରୀର। ହେଲେ ତାପରେ ପୃଥିବୀ ତିଆରି କଲେ, ତାପରେ ଶରୀର ତିଆରି କଲେ। କିନ୍ତୁ ପୃଥିବୀ ମାନେ କଣ? ପଞ୍ଚ ମହାଭୂତ। କଣଟା ପ୍ରଥମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କଥା ଗୁଡିକ ହେଇଛି, ଏଗୁଡିକ ବ୍ଲୁ ପ୍ରିଣ୍ଟ ଭାବରେ ଅଛି। ଏଗୁଡିକ ପ୍ରକୃତରେ ନା ଏଗୁଡିକ ବ୍ୟକ୍ତ ହେଇନାହାନ୍ତି। ଆପଣ ଯାହା କରିବେ ପ୍ରଥମେ ଆଗ ସ୍ଥାନ ଦରକାର, ବିନା ସ୍ଥାନରେ କରିବେ କେମିତି? ଦେଖନ୍ତୁ, ଐତିହ୍ୟ ଉପନିଷଦର ପଢାରେ ଏମିତି କୁହାହଉଛି ଯେ କଣ ସପ୍ତ ଲୋକର ଆଗ ପରମାତ୍ମାଙ୍କୁ ସୃଷ୍ଟି କଲେ। ଯାହା ହବ ଆଉ ଗୋଟେ ସ୍ଥାନ ଦରକାର, କାଳ ଦରକାର। ସ୍ଥାନ କାଳ ନହେଲେ ସୃଷ୍ଟି କେମିତି ହବ? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୃଷ୍ଟିଟା ଏଠି କୁହାଗଲା, ଏଟା ମନରେ ରହିଛି, ଏଠି ବାହାରେ ବ୍ୟକ୍ତ ହେଇନି। ପଶ୍ଚାତ ଭୂମି ଅଥୋ ପୁରଃ। ଭୂମି ମାନେ ପୃଥିବୀ। ପୃଥିବୀ ମାନେ କଣ ନା ପଞ୍ଚ ମହାଭୂତ ତିଆରି ହେଲା। ପଞ୍ଚ ମହାଭୂତ ତିଆରି ହେଲା। ଦେଖନ୍ତୁ କଣ, ମୁଁ ଯୋଉ ବେଦାନ୍ତର ଯୋଉ ସୂକ୍ଷ୍ମ ତତ୍ତ୍ୱଟି କହୁଥିଲି, ଶୁଦ୍ଧ ପରମାତ୍ମା ଚେତନା ଯେତେବେଳେ ଅହଙ୍କାରକୁ ସ୍ୱୀକାର କଲା, ଅହଙ୍କାରକୁ ସ୍ୱୀକାର କରିବା ପରେ କଣ ନା ସେ କାଳ କର୍ମ ଆଦିକୁ ସ୍ୱୀକାର କଲେ। ଆଉ ସେ ଅହଙ୍କାରର କଣ ନା ଗୋଟେ ତମ ଅଂଶରୁ ପଞ୍ଚମହାଭୂତ ମାନେ ତିଆରି ହେଲେ। ଅହଙ୍କାର ମଧ୍ୟ ବି ତାର ତିନି ପ୍ରକାର ଅଛି, ସାତ୍ವಿକ, ରାଜସିକ, ତାମସିକ। ତାର ତମସା ଅଂଶରୁ ଏ ପଞ୍ଚମହାଭୂତ ମାନେ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ଆଦି ଉତ୍ପନ୍ନ ହେଲେ। ଗୋଟେ ଗୋଟିଏ ଅର୍ଡରରେ ହେଲେ, ଏକାବେଳେ ହେଇନାହାନ୍ତି। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଏମିତି ସବୁ, ଜଳରୁ ପୃଥିବୀ ହେଲେ। ତମ ଶୁଦ୍ଧ ଅହଙ୍କାରର ତମ ଗୁଣରୁ ପଞ୍ଚମହାଭୂତ ସୃଷ୍ଟି ହେଲେ, ରଜଗୁଣରୁ ପଞ୍ଚ ପ୍ରାଣ ସୃଷ୍ଟି ହେଲେ, ସତ୍ୱଗୁଣରୁ ଆମର ଅନ୍ତଃକରଣଟି ସୃଷ୍ଟି ହେଲା। ଆପଣ ପରମାତ୍ମାଙ୍କ ସୃଷ୍ଟି ନିଜର ସୃଷ୍ଟି ଉପରେ ସବୁବେଳେ ଲଗାଉଥାନ୍ତୁ। ହେଲେ ଯେତେବେଳେ ତମ ପଞ୍ଚମହାଭୂତ ତିଆରି ହେଲେ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ସେତେବେଳେ ସେଗୁଡ଼ିକ ନ୍ୟାସେଣ୍ଟ ଫର୍ମ ଥିଲେ, ଶୁଦ୍ଧ ଫର୍ମ ଥିଲେ, ସେଗୁଡ଼ିକ ଅଦୃଶ୍ୟ ଥିଲେ। ଆପଣ ବହୁତ ସମୟରେ କହିବେ, ଆଜ୍ଞା ସୂକ୍ଷ୍ମ ଶରୀରଟା କେମିତିଆ, ଏଟା ତ ଦୃଶ୍ୟ ହୁଏନି ମୋଟେ। ଆଉ ଏଟା କଣ ନା ଯେ ପୁରା ଶୁଦ୍ଧ ଫର୍ମରେ ତା କିଛି ଗୋଟେ ରୂପରେଖା ଦେଖାଯାଏ। ହେଲେ ଯେତେବେଳେ ସେଗୁଡ଼ିକ ପଞ୍ଚୀକରଣ ହୁଏ, ସେଟା ଗୋଟେ ରୂପ ଆସେ। ମନେ କରନ୍ତୁ ଆପଣ ମାଟି ମୁଠାଟେ ନେବେ, ଇଟା ଖଣ୍ଡେ ନେବେ। ସେ ଇଟାଟା କଣ ଆପଣ କହିବେ ଏଇଟା ପୃଥିବୀ ତତ୍ତ୍ୱ, କିନ୍ତୁ ସେଥିରେ 50% ପୃଥିବୀ ଅଛି, ଆଉ 50% ଅନ୍ୟାନ୍ୟ ଜିନିଷ ଅଛି। ମାନେ କଣ? ଜଳ, ବାୟୁ, ଅଗ୍ନି, ଆକାଶ, ଏସବୁ 12.5% ଲେଖା ଅଛି। 50% ସେଠି ପୃଥିବୀ ଅଛି। ପାଣି ଗ୍ଲାସଟି ଆପଣ ନେଲେ, ପାଣି ଗ୍ଲାସଟିରେ କଣ ନା 50% ପାଣି ଅଛି, ଆଉ କଣ 12%, 12.5% ଲେଖେ ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏମିତି ଅନ୍ୟ ଚାରି ତତ୍ତ୍ୱ ଅଛି। ତେଣୁ ଏମିତି ଗୋଟେ ପଞ୍ଚୀକରଣ କ୍ରିୟା ଆରମ୍ଭ ହେଲା। ପଞ୍ଚୀକରଣ କ୍ରିୟା ଆରମ୍ଭ ହେଇକରି କଣ ନା ଏମିତି ଭିନ୍ନ ଭିନ୍ନ ରୂପରେ ଆପଣ ଯେମିତି ପୃଥିବୀକୁ ଦେଖିଲେ ଗୋଟେ ସ୍ଥୂଳ ରୂପରେ, ଜଳକୁ ଦେଖିଲେ, ଯୋଉ ଜଳଟି ଆପଣ ଦେଖୁଛନ୍ତି, ପାଣି ଗ୍ଲାସଟି ଆଣିଲେ ଯୋଉ ପାଣି, ସେଠି କଣ ନା ଜଳ ତତ୍ତ୍ୱ ନୁହେଁ ସେଠି। ସେଥିରେ ପୃଥିବୀ, ଜଳ, ଅଗ୍ନି, ଆକାଶ ସବୁ, ବାୟୁ ସେଠି ସବୁ ମିଶିକି ଅଛି। ସେଠି ପଞ୍ଚୀକୃତ ଜଳ ଅଛି। ତେବେ କଣ ଇଏ ମହାଭୁଜ ଗୁଡ଼ିକ ତିଆରି ହେଲା ପରେ ପଞ୍ଚୀକରଣ ହେଲା। ପଞ୍ଚୀକରଣ ହେଇକରି କଣ ଯୋଉ ଭୂମି ବୋଲି କହୁଛନ୍ତି, ଭୂମି ମାନେ କଣ? ପୃଥିବୀ। ପୃଥିବୀ କୋଉଠୁ ଆସିଲା? ପଞ୍ଚୀକୃତ ହେଲା। ଏଗୁଡ଼ିକ କୋଉଠୁ ଆସିଲା ନା ଏଗୁଡ଼ିକ ସବୁ ସ୍ପେସ ହେଲା। ଏଗୁଡ଼ିକ ଆପଣଙ୍କ ଅହଙ୍କାରରୁ ଗୁଡ଼ିକ ସବୁ ତିଆରି ହେଲା। ତେଣୁ ପଶ୍ଚାତ ଭୂମି ଅଥୋ ପୁରଃ, ପୁର ମାନେ ଶରୀର, ପୁର ମାନେ ଶରୀର। ହେଲେ କାହିଁକି ପୁର ବୋଲି କୁହାହଉଛି ଶରୀରକୁ? ହେଲେ ପୁରୀୟତେ ସପ୍ତ ଧାତୁ ଭି, ଏ ଯୋଉଠିକି ସପ୍ତ ଧାତୁ ପରିକି ରହିଛନ୍ତି। ଦେହ କଣ? ମଳ, ମୂତ୍ର, କଫ, ଏମିତି ସବୁ କଣ ସପ୍ତ ଧାତୁ, ହାଡ଼, ମାଂସ, ଏମିତି ସବୁ ସପ୍ତ ଧାତୁ। ଦେଖନ୍ତୁ, ସପ୍ତ ଧାତୁରୁ ଗୋଟିଏ ଧାତୁ ଯଦି ନ ରହିବ, ଏ ଦେହ ରହିପାରିବନି। ଏଇ ଶରୀର ରହିବା ପାଇଁ 4 କିଲୋ ମଳ ମଧ୍ୟ ଦରକାର, ନହେଲେ ଶରୀର ମଧ୍ୟ ରହିପାରିବନି। ମଳ ଶୁଖିଗଲେ ମଧ୍ୟ ମଣିଷ ମରିଯିବ। ଏ ସପ୍ତ ଧାତୁ ଏ ଦେହରେ ରହୁଛି। ତେଣୁ କୁହାହଉଛି ସେଟା ପୁର ବୋଲି କୁହାହଉଛି।
ପଶ୍ଚାତ ଭୂମି ଅଥୋ ପୁର ହେଲେ ଆଗେ ଭୂମି ହେଲା, ତାପରେ କଣ ଶରୀର ଗୁଡାକ ତିଆରି ହେଲା। ଭୂମି ଶରୀର ତିଆରି ହେଲା ପରେ ତ ଯାଇକି ସବୁ ଅନ୍ୟ କଥା ହେଇପାରିବ। ତେଣୁ ଏମିତି କଥା କୁହାଯାଉଛି। ତେଣୁ ତସ୍ମାତ୍ ବିରାଟ ଜାୟତ କହିଲେ ସେ ଆଦି ପୁରୁଷଙ୍କ ଠାରୁ ବିରାଟ ମାନେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବିରାଟ ପୁରୁଷ ବା ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡ କହୁଛନ୍ତି, ସେ ଆଦି ପୁରୁଷରୁ ଯୋଉ ଶୁଦ୍ଧ ଚେତନାରୁ ଏଇଠି ତିଆରି ହେଲା। ଅନେକ ଗୁଡ଼ିଏ ଷ୍ଟେପ ଯାଇ ସତ୍ୟମାତା ଏକାଥରେ ଜମ୍ପ କରି ଆସିଲେ। ବିରାଜ ଅଧି ପୁରୁଷ, ସେ ଶୁଦ୍ଧ ଚେତନା ଏ ସ୍ଥୂଳ ବ୍ରହ୍ମାଣ୍ଡ ସହିତ ସେ ତାଦାତ୍ମ୍ୟ କଲେ ସେଇଠି ପର ବୋଲି। ସଜାତ ଅତ୍ୟରିଚତ କହିଲେ ସେ ସଜାତ, ସେ ବିରାଟ ପୁରୁଷ ନାନା ନାମ ରୂପରେ ସେ ପରିଣତ ହେଲେ। ନାନା ନାମ ରୂପ ମାନେ ପଶୁ, ତିର୍ୟକ, ଦେବତା ଆଦିରେ ବନିଲେ। ପଶ୍ଚାତ ଭୂମି ଅଥ ପୁରଃ, ଭୂମି ମାନେ ପୃଥିବୀ, ତାପରେ ପୁରଃ ମାନେ ଶରୀର, ଏମିତି ତିଆରି ହେଲେ। ତେଣୁ ତା ପର ଷ୍ଟେପକୁ ଆମେ ଦେଖିବା, ତାପର ଷ୍ଟେପର ସୃଷ୍ଟି କେମିତି ଚାଲିଲା। ଯତ୍ପୁରୁଷେଣ ହବିଷା ଦେବା ଯଜ୍ଞମତନ୍ବତ ବସନ୍तो अस्यासिदाजं ଗ୍ରୀଷ୍ମ ଇତ୍ଥಂ ଶରଦ୍ଧଭିः। ଯତ୍ ପୁରୁଷେଣ ହବିଷା, ଦେଖନ୍ତୁ ଯେତେବେଳେ ବହୁ ସୃଷ୍ଟି ହେଇଗଲା ହେଲେ କଣ ଭୂମି ତିଆରି ହେଲା, ତାମାନେ ସ୍ପେସ ହେଲା, ଆଉ କଣ ନା ଜୀବଜନ୍ତୁ ତିଆରି ହେଲେ, ଜୀବଜନ୍ତୁ ତିଆରି ହେଲେ, ସେଥିରୁ ଗୋଟେ ଦେବତାଙ୍କ କଥା କୁହାହେଲା, ପଶୁମାନଙ୍କ କଥା କୁହାହେଲା, ପଶୁ ପକ୍ଷୀ ସବୁ ତିଆରି ହେଲେ। ୟତ୍ ପୁରୁଷେଣ ହବିଷା ହେଲେ ସେଥିରୁ ଦେବତା ମାନେ ହେଉଛନ୍ତି ପରମ ସାତ୍ବିକ। ଯେଉଁମାନେ ତାମସିକ ସେମାନେ ଖଣ୍ଟ ଜଡ଼ ଭଳି, ତାଙ୍କର କୌଣସି ସେନ୍ସିଟିଭିଟି ନଥାଏ। ଯେଉଁମାନେ ରାଜସିକ ସେମାନେ କଣ ନା ସେମାନେ କେବଳ ଭୋଗ କରିବା ଜାଣନ୍ତି। ଯେଉଁମାନେ ସାତ୍ବିକ ସେମାନେ ହେଉଛନ୍ତି କର୍ତ୍ତବ୍ୟ ପରାୟଣ। ତେଣୁ ଏଇ ଦେବତା ମାନେ ଦେଖିଲେ ଯେ ଭଗବାନ କଣ ସୃଷ୍ଟି ରଚନା କରୁଛନ୍ତି ଏବଂ ତାଙ୍କୁ ଆମେ ତ ସୃଷ୍ଟି ହେଇଗଲୁ, ତ ତାଙ୍କର ଗୋଟେ କୃତଜ୍ଞତାର ଭାବ ଆସିଲା, ପ୍ରଭୁ ଆମକୁ ସୃଷ୍ଟି କଲେ ବୋଲି, ପ୍ରଭୁ ଆମକୁ ସୃଷ୍ଟି କଲେ, ତେଣୁ ତାଙ୍କୁ ଆମେ କଣ ସ୍ତୁତି କରିବା କଥା, ତାଙ୍କର ଆମେ ପ୍ରାର୍ଥନା କରିବା କଥା, ତାଙ୍କର ଆମେ ଯଜ୍ଞ କରିବା କଥା। ଏବଂ କଣ ନା ପ୍ରଭୁ କେମିତି ଆହୁରି କଲ୍ୟାଣ କରିବେ, ଏ ସୃଷ୍ଟିରେ କେମିତି ଆହୁରି ଭଲ ଜିନିଷ କେମିତି ତିଆରି କରିବେ, ସେଥିପାଇଁ ସେମାନେ କଣ ଦେବତା ମାନେ ଗୋଟେ ଯଜ୍ଞ କରିବାକୁ ଲାଗିଲେ। କଣ ୟତ୍ ପୁରୁଷେଣ ହବିଷା, ଯତ୍ ମାନେ ଯେବେ, ପୁରୁଷେଣ ବୋଲେ ଦେଖନ୍ତୁ ଆଉ ପଛଆଡ଼େ ଦେଇଛି ଦେବାହା ହବିଷା ଯଜ୍ଞମ ଅତନ୍ମତ ପୁରୁଷାଃ, ସରି ଦେବାହ ଦେବତା ମାନେ ହବି ଦ୍ୱାରା, ହବିଷା ମାନେ ହବି ଦ୍ୱାରା, ଯଜ୍ଞମ କହିଲେ ଏ ଯଜ୍ଞଟା କଣ ମାନସିକ ଯଜ୍ଞ ଥିଲା, ତେବେ ଯାହା ହଉ ଯଜ୍ଞମ ଅତନ୍ବତ, ଅତନ୍ବତ ମାନେ କୃତବନ୍ତ, ଦେବାହ ହବିଷା ଯଜ୍ଞମ ଅତନ୍ବତ, ଦେବତା ମାନେ ହବି ଦ୍ୱାରା ଯଜ୍ଞ, ଅତନ୍ବତ ମାନେ କୃତବନ୍ତ ଯଜ୍ଞ କଲେ। ହେଲେ ଆଉ ଗୋଟେ ପୁରୁଷେଣ ଅଛି। ଦେଖନ୍ତୁ ଏଇଟା ହଉଛି ଏଇ ଯଜ୍ଞର ବିଶେଷ, ଯଜ୍ଞ ପୁରୁଷ, ଯଜ୍ଞ ପୁରୁଷଙ୍କର ଦେବତା ମାନେ କଣ କଲେ ନା ପୂଜା କଲେ। ଯଜ୍ଞ ପୁରୁଷଙ୍କର ଦେବତା ମାନେ ପୂଜା କଲେ। ୟତ ମାନେ ଯେତେବେଳେ, ମାନେ ପୂଜା ଯେତେବେଳେ କଲେ, କଣ କଲେ ସେତେବେଳେ? ବସନ୍ତୁ ଅସ୍ୟ ଆସିତ ଆଜ୍ୟମ କହିଲେ ବସନ୍ତ ଋତୁକୁ ଆଜ୍ୟ ମାନେ ଘିଅ ଭାବରେ ସେମାନେ ଗ୍ରହଣ କଲେ। ଆଉ ଗୋଟେ ଯଜ୍ଞରେ ଘୃତାହୁତି ଦଉଛନ୍ତି ନା, ଘୃତାହୁତି ଦଉଛନ୍ତି। ବସନ୍ତ ଅସ୍ୟ ଆଜ୍ୟମ ଆସିତ ଗ୍ରୀଷ୍ମ ଇଧ୍ମଃ, ଇଧ୍ମ ମାନେ ଇନ୍ଧନ ମାନେ ଫୁଏଲ, ଆଉ ଶରତ ହବିହି କହିଲେ ଶରତ ଋତୁଟା ହଉଛି ହବି ମାନେ ଆପଣଙ୍କ ଯୋଉ ଜରୁ ଆଦି ଯୋଉ ହବି ଦଉଛନ୍ତି ସେଗୁଡାକ। ତ ଯଜ୍ଞର ତ ବହୁତ ଡିଟେଲ୍ସ ଅଛି, ତେବେ ଏଠି କଣ ଟିକିଏ କଥା କୁହାଯାଉଛି। କହିଲେ ଦେବତା ମାନେ ଏମିତି ଯଜ୍ଞ କରିବାକୁ ବସିଲେ। କହିଲେ ବସନ୍ତ ଋତୁକୁ ଘିଅ ଭାବରେ ବ୍ୟବହାର କଲେ, ଆଉ ଗ୍ରୀଷ୍ମ ଋତୁକୁ ଫାୟାର ଉଡ ବା ସମିଧା ଆକାରରେ, ଶରତ ଋତୁକୁ ହବି ଆକାରରେ, ଶସ୍ୟ ଆଦି ବା କୋଉଠି ଶସ୍ୟ ଦିଆ ହଉଛି, କୋଉଠି ଚରୁ ଦିଆ ହଉଛି, ଏମିତି ଆହୁତି ଦିଆ ହଉଛି। ହେଲେ ଏମିତି ରୂପରେ ଦେବତା ମାନେ ଯଜ୍ଞ କରିବାକୁ ଆରମ୍ଭ କଲେ। କହିଲେ ଏମିତି ଯୋଉ ଯଜ୍ଞ କରିବାକୁ ଆରମ୍ଭ କଲେ, ଦେଖନ୍ତୁ ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ହେଲେ ସୃଷ୍ଟି ମତେ କଣ ନା କେତେ ଦିନ ତଳେ ତ ପ୍ରେସିଡେଣ୍ଟ ମହୋଦୟ ଆସିଥିଲେ ଦି ଜନଶଙ୍କର ଆଜ୍ଞା, ଆଉ ଏମିତି ଉପର ଘର ହଉଛି, ଛାତ ପଡିବ, ସେଥିପାଇଁ କଣ ନା ସମସ୍ତେ ଟିକେ କିଛି କଷ୍ଟ କରିବାକୁ ପଡିବ, ତ୍ୟାଗ କରିବାକୁ ପଡିବ, ଦାନ କରିବାକୁ ପଡିବ, ତେବେ ଯାଇକିରି ହେଇପାରିବ। ନିଶ୍ଚିତ ଭାବରେ କୌଣସି ସୃଜନ କ୍ରିୟା ଯେତେବେଳେ ହଉଛି, ଏଇଠି ଦେଖନ୍ତୁ ପରମାତ୍ମା ନିଜେ ନିଜକୁ ଜଗତ ବନେଇଲେ, ସେ ମଧ୍ୟ ନିଜକୁ ପୁରା ଭାବରେ ବଳି ପକେଇଦେଲେ। ତେଣୁ ଯିଏ ଯଦି ଆମେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆମେ କଣ ନା ନିଜକୁ ନିଜେ ବଳି ପକେଇବାକୁ ପଡିବ। ତେଣୁ ସହଯଜ୍ଞା ପ୍ରଜା ସୃଷ୍ଟି, ପରମାତ୍ମା କଣ ନା ଯଜ୍ଞ ସହିତ ଏ ସୃଷ୍ଟିକୁ ତିଆରି କରିଛନ୍ତି। ଯଜ୍ଞ ନ କଲେ ଏ ସୃଷ୍ଟି ରହିବ ନାହିଁ। ଯଜ୍ଞର ସ୍ଥିତି ରହିବ ଏବଂ ତାର ସମୃଦ୍ଧି ହେବ କେବଳ ଯଜ୍ଞ ଦ୍ୱାରା। ସୃଷ୍ଟିର ସ୍ଥିତି ଭଲ ରହିବ ଏବଂ ସମୃଦ୍ଧି ହେବ କେବଳ ଯଜ୍ଞ ଦ୍ୱାରା। ଦେବତା ମାନେ ଏମିତି ଯଜ୍ଞ କରିବା ଆରମ୍ଭ କଲେ। ହଁ, କିନ୍ତୁ ଏଇ ଯଜ୍ଞ ହଉଛି ସବୁ କିଛି। ଯଜ୍ଞ ସବୁ ଯେମିତି ଆମର ବିଷ୍ଣୁ ସହସ୍ର ନାମରେ କୁହାହଉଛି, ଯଜ୍ଞ ଯଜ୍ଞ ପତି ଯଜ୍ଞ ଯଜ୍ଞାଙ୍ଗ ଯଜ୍ଞ ବାହନ ଯଜ୍ଞଭୂତ ଯଜ୍ଞକୃତ ଯଜ୍ଞ ଯଜ୍ଞଭୂତ ଯଜ୍ଞ ସାଧନ ଯଜ୍ଞାନ୍ତକୃତ ଯଜ୍ଞ ଗୁହ୍ୟମ ଅନ୍ନ ଅନ୍ନାଦ ଏବ ଚ। ହେଲେ ଯଜ୍ଞ ମାନେ ୟଜ ଧାତୁର ଯଜ୍ଞ, ଏ ଯୋଉ କ୍ରିୟା କରିବାଟା, ଯଜନ ବା ପୂଜନ ବା ଯଜ୍ଞ ଯୋଉଟା କହୁଛନ୍ତି, ସେ କ୍ରିୟାଟି ହଉଛି ଯଜ୍ଞ। ଯିଏ ପୂଜା କରୁଛି ସେଇଠି ହଉଛି ଯଜ୍ଞ, ଯାହାକୁ ପୂଜା କରାହଉଛି ସେଇଠି ହଉଛି ଯଜ୍ଞ, ଯଜ୍ଞର ହବିଟି ହଉଛି ଯଜ୍ଞ। ଯଜ୍ଞ ମାନେ କଣ? ସବୁ କହୁଛନ୍ତି ସେଇ ବିଷ୍ଣୁ ଭଗବାନ ବୋଲି ବିଷ୍ଣୁ ସହସ୍ରନାମ କୁହାଯାଉଛି, ସେ ଗୋଟିଏ ବିଷ୍ଣୁ ଭଗବାନ। ବୋଲେ ଯୋଉ ଏଇ ଯଜ୍ଞ ଯୋଉ କରାହେଲା, ଦେଖନ୍ତୁ ତା ପର ଷ୍ଟେପରେ କେମିତି ଅଛି ଯେ, ହେଲେ କଣ ଯୋଉ ଯଜ୍ଞ କରାହେଲା, ସେ ଦେବତା ମାନେ କଣ କଲେ, ସେ ବିରାଟ ପୁରୁଷଙ୍କୁ କହିଲେ ଯଜ୍ଞ ପଶୁ କରିକି ନେଇକି ଆଣି ବାନ୍ଧିଦେଲେ। ଆଜ୍ଞା ଆପଣ ଶୁଦ୍ଧ ମିଛ କଥା କହୁଛନ୍ତି। କହିଲେ ବିରାଟ ପୁରୁଷ ତାକୁ ଦେବତା ମାନେ ଆଣିକିରି ବାନ୍ଧି ପକେଇଲେ। ଦେଖନ୍ତୁ ଏଇ ଯୋଉ ଯଜ୍ଞ ହଉଛି, ଏଇଟା ଗୋଟେ ମାନସିକ ଯଜ୍ଞ, ଗୋଟେ ମାନସିକ ଯଜ୍ଞ। ଆଉ ମାନସିକ ଯଜ୍ଞଟି ହଉଛି ସବୁଠାରୁ ବଡ ପାୱାରଫୁଲ। ଆପଣ ଦ୍ରବ୍ୟ ନେଇକରି, ଆପଣ ମନ ନଥିଲେ ମଧ୍ୟ ଦ୍ରବ୍ୟର ସାହାରାରେ ଆପଣ ଯଜ୍ଞ କରିପାରିବେ। କିନ୍ତୁ ବିନା କୌଣସି ଦ୍ରବ୍ୟ ନ ନେଇକରି, କୌଣସି ଦ୍ରବ୍ୟ ନ ନେଇକରି ମୁଁ ଏମିତି ନେଲି, ସେମିତି ନେଲି, ଏଟା କଲି, ସେଟା କଲି, ବିନା ଦ୍ରବ୍ୟରେ ଆପଣ କାମ କରିବାଟି, ଯଜ୍ଞ କରିବାଟି ବଡ। ସେତେବେଳେ କଣ ପ୍ରକୃତରେ ସବୁ ଜିନିଷ ଗୁଡା କିଛି ତିଆରି ହେଇନଥିଲା। ଦେବତା ମାନେ କଣ ନେଇକରି ଯଜ୍ଞ କରିବେ କୁହନ୍ତୁ? ଏ କୁହାଗଲା ତିନିଟା ଋତୁ, ତାର ବି ବହୁତ କଥା ଅଛି, କିନ୍ତୁ ମୁଁ ଯଜ୍ଞଟାକୁ ଏତେ ଆପଣଙ୍କୁ ବତଉନି। ମୋର ମୁଖ୍ୟ କଥା ହଉଛି ଆତ୍ମଜ୍ଞାନ ବତେଇବାର କଥା ଅଛି। ତେଣୁ ଏଠି ଯୋଉ ଯଜ୍ଞଟି କଲେ ଦେବତା ମାନେ, ଗୋଟେ ମାନସିକ ଯଜ୍ଞ କଲେ, କୃତଜ୍ଞତାରୁ ପୂରଣ କରିବା ପାଇଁ ଆଉ କଣ ସେ ଗୋଟିଏ ମାନସିକ ଯଜ୍ଞ ମନେ ମନେ ଏମିତି ଯଜ୍ଞ ଗୋଟିଏ କଲେ। ତେଣୁ ସେ ଯଜ୍ଞରେ ଆଗକୁ କଣ ଅଛି ଦେଖିବା। ସପ୍ତାସ୍ୟାସନ୍ ପରିଧୟଃ ତ୍ରିସପ୍ତ ସମିଧଃ କୃତାଃ ଦେବା ଯଦ୍ୟଜ୍ଞं ତନ୍ବାନଃ ଅବଧ୍ନନ୍ ପୁରୁଷं ପଶୁं। ସପ୍ତାସ୍ୟାସନ୍ ପରିଧୟଃ, ସପ୍ତ ସ ଅସ୍ୟ ଆସନ୍ ପରିଧୟଃ, ସପ୍ତ ପରିଧୟଃ ଅସ୍ୟ ଆସନ୍, ସପ୍ତ ପରିଧୟଃ ଅସ୍ୟ ଆସନ୍। ହେଲେ ପରିଧୟ ମାନେ ବେଦୀ। ଯଜ୍ଞରେ ଏଇଠି ହଉଛି ପ୍ରଜାପତି ଯଜ୍ଞ ବୋଲି କୁହନ୍ତି। ପ୍ରଜାପତି ମାନେ ସେ ବିରାଟ ପୁରୁଷ ବା ତାଙ୍କୁ ବ୍ରହ୍ମା ବୋଲି କୁହାହଉଛି ବା କ୍ରିଏଟର ବୋଲି କୁହାହଉଛି। ତାଙ୍କ ପାଇଁ ଯୋଉ ଯଜ୍ଞ ହଉଛି ତାଙ୍କୁ ପ୍ରଜାପତି ଯଜ୍ଞ କୁହାହଉଛି। ସେ ପ୍ରଜାପତି ଯଜ୍ଞରେ ହେଲେ କଣ ନା ସାତଟି ବେଦୀ, ସେ ଯଜ୍ଞର ବିଧାନ କଣ? ସପ୍ତହ ଅସ୍ୟ ପରିଧୟ ଆସନ କହିଲେ ତାଙ୍କର ସାତଟି ବେଦୀ ଥାଏ, ସାତ ଜଣ ଯଜମାନ, ସାତ ଜଣ ଯଜମାନ ବି ଥାନ୍ତି। ହେଲେ ଚାରୋଟି ମୁଖ୍ୟ ବେଦୀ ଆଉ ତିନୋଟି ଗୌଣ ବେଦୀ ଏମିତି ଥାଏ। ଓ ସପ୍ତହ ଅସ୍ୟ ପରିଧଃ ଆସନ, ସାତଟି ବେଦୀ, ସାତଟି ଯଜମାନ, ତ୍ରିସପ୍ତ ସମିଧା କୃତାଃ। 21 ପ୍ରକାର ସମିଧା, 21 ପ୍ରକାର ସମିଧା କାହାର ସେମାନେ ପ୍ରତୀକ କହିବି, କାହାର ପ୍ରତୀକ ବୋଲି। 21 ପ୍ରକାରର ସମିଧା। ସମିଧା ମାନେ କଣ? ଯାହା ଯଜ୍ଞରେ ଆପଣ ଆହୁତି ଦଉଛନ୍ତି ସମିଧା, ସେ ସମିଧା 21 ପ୍ରକାର ସମିଧା ବ୍ୟବହାର କରାଯାଏ। ସେମାନେ କାହାର ପ୍ରତିନିଧି ସେ କଥା ମୁଁ ଏବେ କହିବି। ଦେବାଃ ଯଦ୍ୟଜ୍ଞಂ ତନ୍ବାନାଃ, ଦେବାଃ କୃତବନ୍ତଃ, ଦେବାଃ ଯଦଜ୍ଞಂ ତନ୍ବାନାଃ ମାନେ କୃତବନ୍ତଃ। ଦେବତା ମାନେ ଏଇ ଯୋଉ ଯଜ୍ଞଟି କଲେ, ଏଇଠି ସାତଟି ବେଦୀ ଥିଲା, 21ଟି ସମିଧା ଥିଲା। ଅବନ୍ଧନ ପୁରୁଷଂ ପଶୁ କହିଲେ, ଏଇ ଯୋଉ କଣ ବିରାଟ ପୁରୁଷ ପରମାତ୍ମା, ତାଙ୍କୁ କଣ କଲେ ନା ଯଜ୍ଞର ପଶୁ, ଯଜ୍ଞ ପଶୁ କରିକି ବାନ୍ଧିଦେଲେ। ଗୋଟେ ୟୁପ ଥାଏ, ସେ ଉପରେ ଯଜ୍ଞ ପଶୁ କରି ବାନ୍ଧିଦେଲେ। ଆରେ କି କଥା! ଯୋଉ ଭଗବାନଙ୍କର ପ୍ରୀତି ଅର୍ଥରେ, ଯୋଉ ଭଗବାନଙ୍କ ପ୍ରୀତି ଅର୍ଥରେ ଆମେ ଏଇ ଯଜ୍ଞ କରୁଛନ୍ତି, ସିଏ ଭଗବାନଙ୍କୁ ଆଣିକି କଣ ଯଜ୍ଞ ପଶୁ କରିଦେଲେ। ପଶୁ ତ ବଳି ପକେଇଦେବେ। କଣ ନା ଲୋକମାନେ ବଡ କଥା ଯେ ସେ ବଳି ନାଁ ଶୁଣିଲେ କଣ ନା ଆଜ୍ଞା ବଳି ପକାନ୍ତି, ଆମେ ବଳି ପକେଇବୁ, ସେଟା ଆହୁରି ଖୁସି ହେବେ। ସେମିତି କଥା ନୁହେଁ। ହେଲେ ଦେବା ଯଜ୍ଞ ତନ୍ମାନଃ କହିଲେ ଦେବତା ମାନେ ଏଇ ଯୋଉ ଯଜ୍ଞଟା କୃତବନ୍ତଃ, ଯୋଉ ଯଜ୍ଞଟା କରିଥିଲେ, ପୁରୁଷମ ପଶୁମ ଅବନ୍ଧ କହିଲେ ସେଇ ଯୋଉ ବିରାଟ ପୁରୁଷଙ୍କୁ କଣ ନା ଯଜ୍ଞ ପଶୁ ରୂପରେ ଆଣିକି ବାନ୍ଧିଦେଲେ। ହଁ, ଏବେ ସାତ ବେଦୀ ସାତ ଯଜମାନ ହେଲେ ଏଠି କଣ ସାତ ଛନ୍ଦକୁ ଏଠି ପୂଜା କରାହଉଛି। ବା ସେ ଆପଣ କୁହନ୍ତୁ ଯେ ଏଠି ଯୋଉ ସେଇ ପ୍ରଜାପତି ଯଜ୍ଞରେ ଯୋଉ ମନ୍ତ୍ର ଗୁଡ଼ିକ ଲାଗନ୍ତି, ସେମାନେ ସାତଟି ଯଜ୍ଞରେ ଥାନ୍ତି, ସାତଟି ଛନ୍ଦରେ ଥାନ୍ତି। ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ତ୍ରିଷ୍ଟୁପ, ବୃହତି, ଜଗତି, ପଙ୍କ୍ତି, ଏ ସାତ ଛନ୍ଦରେ ଥାନ୍ତି। ତେଣୁ ଛନ୍ଦ ଭିତରେ ତ ଦେବତା ମାନେ ଲୁଚିକି ଥାନ୍ତି। ତେଣୁ କଣ ନା ସେଇ ଛନ୍ଦ ମାନଙ୍କୁ ରିପ୍ରେଜେଣ୍ଟ କରି କଣ ସାତଟି, ସାତ ପ୍ରକାର ସାତଟି ବେଦୀ କରାହେଲା। ସାତଟି ବେଦୀ, 21ଟି ସମିଧା। 21ଟି ସମିଧା ମାନେ କଣ? 12 ମାସ, ପାଞ୍ଚଟି ଋତୁ, ଶରତ, ହେମନ୍ତ ଏଟାକୁ ଗୋଟେ କରିଦିଆହଉଛି। 12 ମାସ, ପାଞ୍ଚଟି ଋତୁ, ତିନି ଲୋକ, ମାନେ ସମଗ୍ର ଜଗତକୁ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି କୁହନ୍ତି, ଆଉ ସୂର୍ଯ୍ୟ। ଏଇମାନଙ୍କୁ କହିଲେ ଏଇ 21ଟି ସମିଧା ନେଇକି ଯଜ୍ଞ କରାହେଲା। ଯଜ୍ଞର ବିଜ୍ଞାନ ବହୁତ ବଡ ନା। ଏମାନେ ସବୁ ଯଦି ଏଇ ସବୁ ଜିନିଷ ଯଦି କଣ ନା ତାଙ୍କ ୱେରେ ସେମାନେ ଯଦି ଠିକ ଭାବରେ କାମ କରିବେ, ଯାଇକି ସୃଷ୍ଟି ରହିବ, ମାସ ଋତୁଚକ୍ର ଠିକରେ ଚାଲିବ। କିନ୍ତୁ ଭାରତ ବର୍ଷରେ କେବଳ 6ଟି ଯାକ ଋତୁ ଅନୁଭୂତ ହଉଥିଲା, ବର୍ତ୍ତମାନ ବି ଆଉ ତାହା ଜଣା ପଡୁନି। ଆଉ ତେଣୁ 12 ମାସ 6 ଋତୁ ଏବେ ଏମିତି ନାହିଁ। ମାସଟା ଆମେ କାଉଣ୍ଟ କରୁଛନ୍ତି ଯେ 21 ସମିଧା ବୋଇଲେ 21 ପ୍ରକାର ସମିଧା ଆମେ ଦଉଛନ୍ତି ତାଙ୍କୁ ପୂଜା କରିବା ପାଇଁ, 21 ପ୍ରକାର ଜିନିଷ ଏଇମାନଙ୍କୁ ତୃପ୍ତ କରିବା ପାଇଁ କୁହାହଉଛି। ହେଲେ ଯୋଉ ପଶୁଟି ଆପଣ ବଳି ଦେବେ, ଯଜ୍ଞରେ ଗୋଟେ ପଶୁ ବଳି ର ବ୍ୟବସ୍ଥା ଥିଲା। କଣ ନା ପଶୁଟି ଆଣିକିରି ବନ୍ଧା ହଉଥିଲା, ଯଜ୍ଞ ପରେ ତାକୁ ବଳି ଦିଆ ହଉନି, ତାକୁ ସାକ୍ରିଫାଇସ କରା ହଉଥିଲା। ସାକ୍ରିଫାଇସ କରା ମାନେ ତାକୁ କାଟି ଦିଆ ହଉନଥିଲା କି ଲୋକ ଖାଉଥିଲେ ସେ କଥା ନଥିଲା। ଏଇଠି ଭଗବାନଙ୍କ ନାଁରେ ଏଇଠି ସମର୍ପଣ କରିଦିଆହେଲା, ତାକୁ କେହି ଛୁଇଁବେନି, ୟାକୁ ସବୁ ପୂଜା କରିବେ। ବର୍ତ୍ତମାନ ସମୟରେ ମଧ୍ୟ ଏମିତି ବି ଅଛି। ଆମେ ତ ଷଣ୍ଢମାନଙ୍କୁ ସେମିତି ବି ମଧ୍ୟ ଗୋଟେ ପୂଜା ନ କଲେ ବି, ଗୋଟେ ଏମିତି ନ ଛାଡ଼ିଲେ ବି ମଧ୍ୟ ବି ତାହା ବି ହଉଛି। ଆଉ ଆପଣ ଛେଳି କୁହନ୍ତୁ ବା ଷଣ୍ଢ ବୃଷଭ କୁହନ୍ତୁ, ଲୋକ ଯେମିତି ଆପଣ ଆମେ ଛାଡି ଦଉଛନ୍ତି ଜଗତର କଲ୍ୟାଣ ପାଇଁ ବୋଲି, ଗୋଟେ ପଶୁ ଯୋଉଠି ବଳି ମାନେ କଣ ସେଟାକୁ ତ୍ୟାଗ କରିଦିଆ, ସେଟାକୁ କେହି ଖାଉନଥିଲେ, ତାକୁ କଣ ପୂଜା କରୁଥିଲେ, ଏମିତି କଥା ଥିଲା। ଆମେ ଏଠି ପଶୁ ମାନେ କଣ ଆମର ପାଶବିକ ଗୁଣ, ପାଶବିକ ଗୁଣ ଗୁଡିକୁ ତ୍ୟାଗ କଲେ ଯାଇକିରି ଆମେ କଣ ନା ଯୋଉ ଲକ୍ଷ୍ୟରେ ପହଞ୍ଚିବା। ତେଣୁ ଯୋଉ ଅହଙ୍କାରଟି ଗୋଟେ ବଡ ପଶୁ ହଉଛି ଅହଙ୍କାର, ତ୍ୟାଗ କରିବା ପାଇଁ ଏ ଯଜ୍ଞର ଆଧ୍ୟାତ୍ମିକ ରହସ୍ୟ। ତେବେ ଏମିତି ଯଜ୍ଞଟି ପ୍ରଜାପତି ଯଜ୍ଞ କଥା ଆମେ ଇଣ୍ଡିଆକୁ ଦେଖୁଛନ୍ତି। ଆଉ ଟିକେ ଆଗକୁ ଯିବା। ତମ ଯଜ୍ଞ ବର୍ହିଷି ପ୍ରୋକ୍ଷନ୍ ପୁରୁଷಂ ଜାତମଗ୍ରତଃ ତେନ ଦେବ ଅୟଜନ୍ତ ସାଧ୍ୟା ଋଷୟଶ୍ଚ। ତମ ଯଜ୍ଞ ବର୍ହିଷି ପ୍ରୋକ୍ଷନ୍ କଣ ତମ ଅଗ୍ରତଃ ଜାତମ ପୁରୁଷମ ହେଲେ ତମ ଅଗ୍ରତଃ ଜାତମ ପୁରୁଷମ ଦେବାଃ ବର୍ହିଷି ପ୍ରୋକ୍ଷମ୍। ତମ ଅଗ୍ରତଃ ଜାତମ ପୁରୁଷମ, ସେ ଅଗ୍ରତଃ ଜାତମ ପୁରୁଷମ ଯୋଉ ପ୍ରଥମରୁ ଜାତ ହେଇଥିବା ପୁରୁଷ, ଯୋଉ ଆଦି ପୁରୁଷ, ଯୋଉ ବିରାଟ ପୁରୁଷ, ଯିଏ ନାନା ନାମ ରୂପରେ ନାନା ଦେବାଦେବୀ ଭାବରେ ଯିଏ ବିଦ୍ୟମାନ, ଯିଏ ନାନା ନାମ ରୂପରେ, ଯିଏ ମନୁଷ୍ୟ ତିର୍ୟକ ଆଦି ଦେବତା ଆଦି ରୂପରେ ବିଦ୍ୟମାନ, ଅଗ୍ରତଃ ଜାତ ପୁରୁଷ, ସେ ଯୋଉ ସେଥିପାଇଁ ତ କୁହାଯାଏ ଯେ ପୁରୁଷ ଶକ୍ତିଟି, ପୁରୁଷ ଶକ୍ତିଟି କଣ କୁହାହଉଛି ନା ଏଇ ପୁରୁଷ ଶକ୍ତିଟିରେ ଆପଣ ଦେବତା ମାନଙ୍କୁ ପୂଜା କରିବେ, ଦେବୀ ମାନଙ୍କୁ ପୂଜା କରିପାରିବେ, ସମସ୍ତଙ୍କୁ ପୂଜା କରିପାରିବେ। ଯେହେତୁ ସେ ଆଦି ପୁରୁଷ, ସେ ଆଦି ପୁରୁଷରୁ ସବୁ ଦେବାଦେବୀ ମାନଙ୍କର ସୃଷ୍ଟି ହେଇଛି। ଏବଂ ଅଗ୍ରତଃ ଜାତମ ପୁରୁଷ ଦେବାଃ ବର୍ହିଷି ପ୍ରୋକ୍ଷଣ, ସେ ଅଗ୍ର ପୁରୁଷଙ୍କୁ, ପ୍ରଥମ ପୁରୁଷଙ୍କୁ ଦେବାଃ ବର୍ହିଷି ପ୍ରୋକ୍ଷଣ। ଦେଖନ୍ତୁ କଣ ନା ସେ ଆଦି ପୁରୁଷଙ୍କୁ ଦେବତା ମାନେ କଣ ନା ଦୁବ ଘାସରେ ବା କୁଶ, କୁଶ ବୋଲି ଯୋଉଟା କହୁଛନ୍ତି, ସେଥିରେ କଣ ନା ସିଞ୍ଚନ କଲେ, ପାଣି ଛିଞ୍ଚିଲେ। ଦେଖନ୍ତୁ କଣ ଏ ଭଗବାନଙ୍କୁ ଆମେ କଣ ଆହୁରି ଶୁଦ୍ଧ କରିବା କି? କିନ୍ତୁ କଣ ନା ଗୋଟେ ଯେତେବେଳେ ଆମେ ପ୍ରତୀକ ଭାବରେ କରୁଛନ୍ତି, ଗୋଟେ ମାଟିଟିଏ ଆମେ ଗଢିକି ଯେତେବେଳେ ଆଣୁଛନ୍ତି, ସେତେବେଳେ ଆମେ କଣ କରୁଛନ୍ତି ନା ତାକୁ ପବିତ୍ରୀକରଣ କରୁଛନ୍ତି। ତାହେଲେ ଭଗବାନ କେବେ ଅପବିତ୍ର ଥିଲେ ଯେ ଆମେ ତାକୁ ପବିତ୍ରକରଣ କରୁଛନ୍ତି କି? ପ୍ରତୀକ ଭାବରେ ଆମେ ନା ଏଇଟା ପ୍ରକୃତିରୁ ଆସିଛି ଜିନିଷଟା, ୟାକୁ ଟିକେ ଶୋଧନ କରିବା। ଆଉ ସେ ଦୁବ ଘାସର ବହୁତ ମହିମା ଥାଏ, ଏ କୁଶର ବି ବହୁତ ମହିମା ଥାଏ। କିନ୍ତୁ ଯେତେ ସବୁ ମାଙ୍ଗଳିକ କାର୍ଯ୍ୟ କରନ୍ତି, କୁଶରେ ବଟୁ ପିନ୍ଧେଇକିରି କରନ୍ତି, ତେଣୁ ସେଇଟା କଣ ପବିତ୍ରକାରୀ ଜିନିଷ, ତାର ଏମିତି ପାୱାର ଥାଏ। ତେଣୁ ତମ ଅଗ୍ରତଃ ଜାତମ ପୁରୁଷ ଦେବାଃ ହଁ ବର୍ହିଷି ପ୍ରୋକ୍ଷଣ କଲେ ଦେବତା ମାନେ ସେଇ ଦୁବ ଘାସରେ ବା କୁଶରେ ପ୍ରୋକ୍ଷଣ ମାନେ ସିଞ୍ଚନ କଲେ, ପବିତ୍ରୀକରଣ କଲେ। ତେନ ଦେବାଃ ଅୟଜନ୍ତ, ତେନ ଦେବାଃ ଅୟଜନ୍ତ, ତା ଦ୍ୱାରା ଦେବତା ମାନେ ୟଜନ କଲେ, ପୂଜନ କଲେ, ତା ଦ୍ୱାରା ଦେବତା ମାନେ ପୂଜା କଲେ। ସାଧ୍ୟା ଋଷୟଶ୍ଚ କଲେ, ସାଧ୍ୟା ଋଷୟଶ୍ଚ, ସାଧ୍ୟା କଣ, ଋଷି କଣ, କୋଉ କୋଉ ଦେବତା ମାନେ? ସାଧ୍ୟା ମାନେ ସୃଷ୍ଟି ସାଧନ ଯୋଗ୍ୟାଃ ପ୍ରଜାପତି ପ୍ରଭୃତୟ। କହିଲେ ସୃଷ୍ଟି ସାଧନ ଯୋଗ୍ୟାଃ, ସୃଷ୍ଟିକୁ ଯୋଉମାନେ ବଢେଇବେ, ସୃଷ୍ଟିକୁ ଯୋଉମାନେ ବଢେଇବା ପାଇଁ ଯୋଗ୍ୟ, ସାଧ୍ୟା ବୋଲି କୁହାଯାଉଛି। ସୃଷ୍ଟିର ଆରମ୍ଭରେ ପ୍ରଜା ସୃଷ୍ଟି ତ ପ୍ରଜା ସୃଷ୍ଟି କରିବା ବି ବ୍ରହ୍ମାଜୀ ପଠଉଥିଲେ ନା, ତେଣୁ କଣ ତାଙ୍କୁ ସାଧ୍ୟା କହୁଛେ। ସୃଷ୍ଟି ସାଧନ ଯୋଗ୍ୟାଃ ପ୍ରଜାପତି ପ୍ରଭୃତୟଃ, ସେମାନେ କଣ ସେଇମାନେ ସବୁ ପୂଜା କରିଥିଲେ। ଋଷୟ, ଋଷୟ ମାନେ ମନ୍ତ୍ର ଦ୍ରଷ୍ଟାର, ଋଷି, ଦେବତା ଆଉ କଣ ସାଧ୍ୟା, ଏମାନେ ସବୁ ସେ ଆଦି ପୁରୁଷକୁ ପୂଜା କଲେ, ଯିଏ ପୂଜା କଲେ ବୋଲି କୁହାଯାଉଛି। ତେବେ ଏ ଯୋଉ ଯଜ୍ଞ କର୍ମ କଲେ, ଏ କଣ ଏ ଯଜ୍ଞରେ ଆପଣ ଦେଖିବେ ଯେ କଣ ନା ୟାକୁ ପରେ କୁହାଯିବ ଆକୁ ସର୍ବଭୂତ ଯଜ୍ଞ କୁହାଯିବ ବୋଲି। ସର୍ବଭୂତ ଯଜ୍ଞ ନା ଯୋଉଥିରେ ଯୋଉ ଯଜ୍ଞରେ ସବୁ କିଛି ଆହୁତି ଦେଇ ଦିଆଯାଏ, ସେକୁ ସର୍ବଭୂତ ଯଜ୍ଞ। ଆପଣ ବିରାଟ କାମ କରିବେ, ବିରାଟ ତ୍ୟାଗ କରିବାକୁ ପଡିବ। ତ୍ୟାଗ କଲେ ଯେକୌଣସି କର୍ମରେ ହଉ, ଗୋଟେ ବିଦ୍ୟାର୍ଥୀ ତାର ପାଠପଢା ଜୀବନରେ ହଉ, ଜଣେ ସାଧକ ଯଦି ତାଙ୍କ ଗୁରୁ ପାଇଁ ମଧ୍ୟ କିଛି କରିବା ପାଇଁ ଚାହୁଁଛି ସେଇଟା ବି ହଉ, ଆଉ କୋଉଠି ଆପଣ ଦେବଯଜ୍ଞ କରନ୍ତୁ, ସମସ୍ତ ଯଦି ସର୍ବଭୂତ ଯଜ୍ଞ ଆପଣ ସବୁ ଜିନିଷକୁ ଯଦି ଆପଣ ତ୍ୟାଗ କରିପାରିବେ, ତେବେ ଯାଇକରି ସେ ଯଜ୍ଞ କଣ ନା ସେଠି କଣ ଗୀତାରେ କୁହାହଉଛି ମାନେ କଣ ନା ଯଜ୍ଞ ଏସବୁ ଅସ୍ତି ଇଷ୍ଟ କାମଧୁକ। ସେ ଯଜ୍ଞ ଯୋଉ ଦେବତା ସେ କଣ, ସେ ହଉଛି କାମଧେନୁ, କାମଧେନୁ ସ୍ୱରୂପ। ଆପଣ ଯାହା ଇଚ୍ଛା କରିବେ ଆପଣଙ୍କୁ ସବୁ କିଛି ଫଳ ହେଠୁ ମିଳିବ।
ତେଣୁ ଏମିତି ସର୍ବଭୂତ ଯଜ୍ଞ କଲେ ବୋଲି କୁହାଯାଉଛି। ଏବେ ମୁଁ ଭାବୁଛି କଣ ନା ଆଜି ଏଇଠି ଆମେ ରଖିବା। କଣ ନା ମୁଁ ଭାବୁଥିଲି ଏତିକିରେ ବୋଧେ ସମୟ ହେଇଯିବ ଚାରୋଟି ମନ୍ତ୍ରରେ। ତେବେ ଆଜି ଆମେ ଏଇଠି ରଖିବା, ଫେରେ ଆସନ୍ତା ଥରକୁ ଆଉ ଆଗକୁ ଦେଖିବା। ହରି ଓମ୍। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।